ଯେ ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ ଛୁଟି ପ୍ରସଙ୍ଗ, ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ, ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ନିଷ୍ପତ୍ତି ହେବ, ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଅଧିକ ଖରା ହେଉଥିବା ଜିଲ୍ଲାରେ ରିପୋର୍ଟ ଦେବେ ଜିଲ୍ଲାପାଳ ଏବଂ ପିଲାଙ୍କ ସୁରକ୍ଷାକୁ ଏଠି ପ୍ରାଥମିକତା ଦିଆଯିବ ବା ଗୁରୁତ୍ୱ ଦିଆଯିବ। ପ୍ରବଳ ଖରା ଯେହେତୁ ହେଉଛି, ଆମେ ଦେଖୁଛେ ବିଭିନ୍ନ ଜାଗାରେ, ଖାସ କରି ପଶ୍ଚିମ ଓଡ଼ିଶା ହେଇଗଲା ଏବଂ ବିଭିନ୍ନ ଉପକୂଳ ହେଇଗଲା, ଆଭ୍ୟନ୍ତରୀଣ ଓଡ଼ିଶା ହେଇଗଲା, ସବୁ ଜାଗାରେ ବର୍ତ୍ତମାନ ସମୟରେ ଖରା ବର୍ତ୍ତମାନ ସମୟରେ ହେଉଛି ଅଧିକ, ପ୍ରଚଣ୍ଡ ମାତ୍ରାରେ ତାପମାତ୍ରା ବଢ଼ୁଛି ଏବଂ ପିଲାଙ୍କ ସୁରକ୍ଷାକୁ ଏଠି ଗୁରୁତ୍ୱ ଦିଆଯିବ ଏବଂ ଜିଲ୍ଲାପାଳ ଯେତେବେଳେ ରିପୋର୍ଟ ଦେବେ ସେ ଅନୁସାରେ ସ୍କୁଲ ଛୁଟି ହେବ କି ନାହିଁ ତାର ତଥ୍ୟ ଜିଲ୍ଲାପାଳମାନଙ୍କୁ ଖୁବ୍ ଶୀଘ୍ର ଜଣାଇ ଦିଆଯିବ। କିନ୍ତୁ ଜିଲ୍ଲାପାଳ ପ୍ରଥମେ ରିପୋର୍ଟ ଦେବେ। ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ବିବର୍ତ୍ତନ, ଇଏ କେତେ ଆବଶ୍ୟକତା ଥିଲା? ବର୍ତ୍ତମାନ ସମୟରେ ଖରା ଅଧିକ ବଢ଼ୁଛି ଏବଂ କେମିତି ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ ଏବଂ ଜିଲ୍ଲାପାଳ ରିପୋର୍ଟ ଦେବେ?
ବିଲକୁଲ, ଆମେ ଯଦି ଦେଖିବା ଯେ ବର୍ତ୍ତମାନ ଯେଭଳି ଭାବରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଧୀରେ ଧୀରେ ବଢିବାକୁ ଲାଗିଲାଣି ଏବଂ ଆପଣ ଜାଣିଛନ୍ତି, ସାଧାରଣତଃ ଶିକ୍ଷାବର୍ଷ ଯେତେବେଳେ ଚାଲିଥାଏ, ଏପ୍ରିଲ 12ରୁ 20 ତାରିଖ ଭିତରେ ସାଧାରଣତଃ ସ୍କୁଲ ଗୁଡିକ ବନ୍ଦ ହବାର ଚିତ୍ର ସାମ୍ନାକୁ ଆସିଥାଏ। କିନ୍ତୁ ଆପଣ ଦେଖିବେ, ଚଳିତ ବର୍ଷ ଯେହେତୁ ଅସହ୍ୟ ଖରା ଗରମକୁ ଦୃଷ୍ଟିରେ ରଖି ସରକାର ବର୍ତ୍ତମାନ ନିଷ୍ପତ୍ତି ନେଇଛନ୍ତି ବା ଗଣଶିକ୍ଷା ମନ୍ତ୍ରୀ ଯାହା ଆଜି ସୂଚନା ଦେଇଛନ୍ତି ଯେ ସବୁ ଜିଲ୍ଲାର ଯୋଉ ଜିଲ୍ଲାପାଳ ମାନେ ରହିଛନ୍ତି, ପ୍ରତ୍ୟେକଟି ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବିଭାଗ ତରଫରୁ, ଯଦି ଜିଲ୍ଲାର ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ସ୍କୁଲ ଛୁଟି ନିଷ୍ପତ୍ତି ଜିଲ୍ଲାପାଳ ହିଁ ସମ୍ପୃକ୍ତ ଜିଲ୍ଲାର ଛୁଟି ବି ନିଷ୍ପତ୍ତି ନେବେ ଏବଂ ଜିଲ୍ଲାପାଳଙ୍କ ପକ୍ଷରୁ ଏକ ଅଫିସିଆଲ ଅର୍ଡର ଦିଆଯିବ ସବୁ ସ୍କୁଲକୁ ଯେ ସମ୍ପୃକ୍ତ ସ୍କୁଲ, ସମ୍ପୃକ୍ତ ଜିଲ୍ଲାର ସ୍କୁଲ କେବେ ଛୁଟି ହବ, ସେ ଜିଲ୍ଲାପାଳ ହିଁ ନିଷ୍ପତ୍ତି ନେବେ। ଏବଂ ଏହା ବ୍ୟତୀତ ଅତ୍ୟଧିକ ଗରମ ନେଇ ଯୋଉ ବିଭାଗ ପାଖରେ ଯୋଉ ସୂଚନା ରହିଛି, ତେବେ ତା ସହିତ ଏସ୍ଆରସିଙ୍କ ସହିତ ହିଟ୍ ୱେଭକୁ ନେଇ ଏକ ବୈଠକ ମଧ୍ୟ ଡାକି ସମୀକ୍ଷା ଏବଂ ସମାଧାନ କରାଯିବ ବୋଲି ମଧ୍ୟ ଯାହା ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ଯେତେବେଳେ ଏସ୍ଆରସିଙ୍କ ସହିତ ଆଲୋଚନା ଶେଷ ହେବ, ତା ପରବର୍ତ୍ତୀ ସମୟରେ ଖରା ଛୁଟି ନେଇ ନିଷ୍ପତ୍ତି ନିଆଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ଆଜି ସୂଚନା ଦେଇଛନ୍ତି। ତେବେ ଯୋଉ ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି, ସାଧାରଣତଃ ପାଣିପାଗ ବିଭାଗ ସହିତ ସ୍ୱତନ୍ତ୍ର ରିଲିଫ କମିଶନର ସଦା ସର୍ବଦା ଆଲୋଚନା ମଧ୍ୟ କରିଥାନ୍ତି, ଆପଣ ଜାଣିଥିବେ। ଏବଂ ପାଣିପାଗ ବିଭାଗର ରିପୋର୍ଟକୁ ଆଧାର କରି, ବିଶେଷ ଭାବରେ ଭାରତୀୟ ପାଣିପାଗ ଯୋଉ ବିଭାଗ ରହିଛି ତାର ରିପୋର୍ଟକୁ ଆଧାର କରି ଏସ୍ଆରସି ସେଇ ହିସାବରେ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥାନ୍ତି। ପ୍ରତ୍ୟେକ ବର୍ଷ ଯେଉଁ ସ୍କୁଲ ବା ଖରା ଛୁଟି ହୋଇଥାଏ, ସାଧାରଣତଃ 1ରୁ 2 ମାସ ଏବଂ ରଜ ପରେ ପରେ ଯୋଉ ସ୍କୁଲ ଖୋଲିଥାଏ, ସେ ଯୋଉ ଖରା ଛୁଟିଟି ସବୁବେଳେ ଏସ୍ଆରସିଙ୍କ ନିଷ୍ପତ୍ତି ଉପରେ ହିଁ ନିର୍ଭର କରିଥାଏ। ତେଣୁ ଗଣଶିକ୍ଷା ବିଭାଗ ଏସ୍ଆରସିଙ୍କର ନିଷ୍ପତ୍ତିକୁ ଅପେକ୍ଷା କରି ରହିଛି। ଏସ୍ଆରସିଙ୍କ ସହିତ ଯୋଉ ବୈଠକ ରହିଛି, ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ସହିତ ଯେତେବେଳେ ଯୋଉ ବୈଠକଟି ରହିଛି ଗଣଶିକ୍ଷା ବିଭାଗର, ସେ ବୈଠକ ପରେ ସାଧାରଣତଃ ନିଷ୍ପତ୍ତି ନିଆଯିବ ଯେ କେବେ ସ୍କୁଲ ଛୁଟି ହେବ। ଏହା ବ୍ୟତୀତ ଗଣଶିକ୍ଷା ବିଭାଗ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଅତି ଆବଶ୍ୟକୀୟ ଆପଣ ମନେ କରୁଛନ୍ତି ଯେ ଯଦି କୌଣସି ଜିଲ୍ଲାରେ ବା ବିଶେଷ ଭାବରେ ଆପଣ ଯଦି ଦେଖିବେ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡିକ ରହିଛନ୍ତି, ଆପଣ ବରଗଡ଼ କଥା ଦେଖିବେ, ବଲାଙ୍ଗୀର କଥା ଦେଖିବେ, ସେପରି ଭାବରେ ଝାରସୁଗୁଡା ଅଛି ଏବଂ ଏଇ ଯୋଉ ଜିଲ୍ଲା ଗୁଡିକରେ ବିଶେଷ ଭାବରେ ଖରା ଗରମ ଅଧିକ ଅନୁଭୂତ ହୋଇଥାଏ ଏବଂ ଯେଉଁଥିପାଇଁ ସରକାର ପୂର୍ବରୁ ସକାଳୁଆ ସ୍କୁଲ ମଧ୍ୟ କରିସାରିଛନ୍ତି। ସକାଳ 6ଟାରୁ ଦିନ 10ଟା ଭିତରେ ସମସ୍ତ ସ୍କୁଲକୁ ଶେଷ କରିବା ପାଇଁ ମଧ୍ୟ ପୂର୍ବରୁ କୁହାଯାଇଛି, ନିର୍ଦ୍ଦେଶ ମଧ୍ୟ ରହିଛି ଏବଂ ଯେଉଁଥିପାଇଁ ସକାଳିଆ ସ୍କୁଲ ମଧ୍ୟ ଚାଲିଛି। ୟା ଭିତରେ ଯେତେବେଳେ ଖରା ଛୁଟି ନେଇ ବାରମ୍ବାର ବିଭିନ୍ନ ଅଭିଭାବକଙ୍କ ପକ୍ଷରୁ ଯେତେବେଳେ ଆସୁଛି ଅଭିଯୋଗ ଯେ ଖରା ବଢିଲାଣି,
ଜିଲ୍ଲାପାଳ ମାନେ ହିଁ ଏଠି ରିପୋର୍ଟ ଦେବେ ଏବଂ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାର ହିଁ ନିଷ୍ପତ୍ତି ହେବ, ଏକଥା କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଖରା ଛୁଟି ପ୍ରସଙ୍ଗକୁ ନେଇ କିଛି ଏଭଳି ବଡ଼ ଖବର ସାମ୍ନାକୁ ଆସୁଛି। ବିବର୍ତ୍ତନ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.